ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ଆଉ ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଯାଉଛନ୍ତି ବାହିଆ ନାଳ। ତ ୟା ପୂର୍ବରୁ ବି ମୁଁ ଯାଇଥିଲି ବାହିଆ ନାଳ, କିନ୍ତୁ ଏଠି କୌଣସି ବ୍ଲଗ୍ କରିନଥିଲି। ତ ଆଜି ପୁଣି ଯାଉଛି ବାହିଆ ନାଳ। ତ ଏଠି ବ୍ଲଗ୍ କରିବା, ବାକି ସବୁକିଛି ଏକ୍ସପ୍ଲୋର୍ କରିବା ଯାଇକି ସେଠି କ'ଣ କେମିତି ଭ୍ୟୁ ରହିଛି। ବାକି ସେ ଜାଗାଟା ବି ଏତେ ଫେମସ୍ ନଥିଲା। କିଛି ଭାଇମାନେ ଯାଇକି ସେଠିକାର ମାନେ ଭିଡ଼ିଓକୁ, ମାନେ ଜାଗାର ଭିୟୁଟାକୁ ପୁରା ସୋସିଆଲ ମିଡ଼ିଆରେ ଅପଲୋଡ଼ କଲେ, ତାପରେ ସେ ଜାଗାଟା ପୁରା ଏତେ ଭାଇରାଲ୍ ହେଲା। ବାକି ଏବେ ସେ ଜାଗାଟା ବହୁତ ବଢ଼ିଆ ସେ, ମାନେ ରୋଡ଼ ସେଠିକୁ ବି ନଥିଲା, ବହୁତ ବଢ଼ିଆ ସେ ରୋଡ଼ ହେଇଯାଇଛି। ବହୁତ ବଢ଼ିଆ ସେ ବି ସେଠି ମାନେ ଭଲ ଭ୍ୟୁ ରହିଛି ଦେଖିବା ପାଇଁ। ତ ଚାଲନ୍ତୁ ସେଠି ଯାଇ ପହଞ୍ଚିକି ଭ୍ୟୁଟା ଦେଖିବା। ଆଉ ଯଦି ଆପଣମାନେ ଭଦ୍ରକ ସାଇଡ଼ରୁ ଆସୁଛନ୍ତି, ତ ଆପଣମାନେ ଆନ୍ଦପୁର ରୋଡ଼ ନେଇକି ଆସିବେ, ଆସିକି ଛେନାପଦୀରେ ପହଞ୍ଚିବେ। ତ ଚାଲନ୍ତୁ, ମୁଁ ଛେନାପଦୀରେ ପହଞ୍ଚିକି ଆପଣମାନଙ୍କୁ ରୋଡ଼ଟା କହିବି। ଓକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ଆମେ ପହଞ୍ଚିଗଲେ ଛେନାପଦି ମାର୍କେଟରେ। ତ ଛେନାପଦି ମାର୍କେଟରୁ ଆମେ ଯେଉଁ ରାଇଟ୍ ସାଇଡ଼୍ ରୋଡ଼ଟି ରହିଛି, ସେଇପଟେ ଆମେ ଯିବା। ବାକି ତ ଚାଲନ୍ତୁ। ତ ଏଇପଟେ ଗଲେ ହଦଗଡ଼ ବି ପଡ଼ିବ ଆପଣଙ୍କର, ହଦଗଡ଼, ଗଡ଼ଚଣ୍ଡୀ। ତ ଚାଲନ୍ତୁ ଯିବା। ତ ଛେନାପଦି ମାର୍କେଟରୁ 1 କିଲୋମିଟର ଆଗକୁ ଆସି ସାରିଲା ପରେ ଗୋଟେ ଛୋଟିଆ ବ୍ରିଜଟେ ପଡ଼ିବ, ଦେଖିପାରିବେ ଗୋଟେ କେନାଲରେ। ବାକି ଏଇଠୁ ଆମେ କୁଆଡ଼େ ଯିବା, ତ ଚାଲନ୍ତୁ ମୁଁ ଦେଖାଉଛି। ତ ଦେଖିପାରୁଥିବେ ଭିୟୁଟା କେମିତି ହେଇଛି, ବହୁତ ବଢ଼ିଆ ଭିୟୁ ରହିଛି ସକାଳର। ବାକି ଦେଖିପାରୁଥିବେ ଯେଉଁ ପାହାଡ଼ ସାଇଡ଼୍ରେ ଯେଉଁ ରାସ୍ତାଟା ରହିଛି ମଝିରେ, ତ ସେଇପଟେ ଆମେ ବାହିଆ ନାଳ ଯିବା। ବାକି ଏଇପଟ ସାଇଡ଼୍ରେ ବି ରାସ୍ତା ରହିଛି, ଦେଖିପାରୁଥିବେ କେନାଲ ଆରପଟେ। ତ ଏପଟେ ଗଲେ ବି ଆପଣମାନେ ଯାଇପାରିବେ, କିନ୍ତୁ ଆମେ ଏଇପଟେ ହିଁ ଯିବା। ତ ଚାଲନ୍ତୁ, ତ ସେଠି ପହଞ୍ଚିକି ଆପଣମାନଙ୍କୁ ସବୁ କିଛି ଦେଖାଉଛି। ତ ଏଇପଟେ ଟିକେ ରାସ୍ତା ଖରାପ, ଆପଣମାନେ ସେପଟେ ଦେଖିପାରିବେ ଯେଉଁ ପାହାଡ଼ ସାଇଡ଼୍ରେ ସେପଟେ ରାସ୍ତା ଗୋଟେ ଅଛି, ସେପଟେ ଆସିଲେ ଆରାମସେ ଆସିପାରିବେ। ତ ଏଇପଟେ ଟିକେ ରାସ୍ତା ଖରାପ ଅଛି। ବାକି ଦେଖିପାରୁଥିବେ କେତେ ଗ୍ରୀନ୍ ଏରିଆ, ମାନେ ପୁରା ଯେହେତୁ ବର୍ଷା ହେଇଛି, ମାନେ ସବୁ ଗଛରେ ପତ୍ର ଆସିଗଲାଣି, ବହୁତ ବଢ଼ିଆ ଲାଗୁଛି। ବାକି ଏଇ ଯେଉଁ ରୋଡ଼ଟା ଦେଖିପାରୁଥିବେ, ରୋଡ଼ଟା ଆଗରୁ ନଥିଲା। ଦେଖିପାରୁଥିବେ ପଛପଟେ ରୋଡ଼ଟା ଯେଉଁ ହେଇଛି, ତ ଏବେ ଏବେ ହିଁ ଏଇଟା ହେଇଛି। ତ ଚାଲନ୍ତୁ, ଆଉ ଅଳ୍ପ ବାଟ ରହିଲା। ତ ଫ୍ରେଣ୍ଡସ୍, ଫାଇନାଲି ଆସି ମୁଁ ପହଞ୍ଚିଗଲି ବାହିଆ ନାଳରେ। ଦେଖିପାରୁଥିବେ ମୋର ପଛପଟେ ବାହିଆ ନାଳ। ବାକି ପୁରା ଭିୟୁଟାକୁ ଦେଖନ୍ତୁ, ବହୁତ ବଢ଼ିଆ ଭିୟୁ ରହିଛି। ଆଉ ଏଠିକି ବି ରୋଡ଼ ନଥିଲା, କାହିଁକିନା ଏଠି ଟିକେ ଏଇ ଜାଗା ବିଷୟରେ ଲୋକମାନେ ବହୁତ କମ୍ ଜାଣିଥିଲେ। ବାକି ଏବେ ରିସେଣ୍ଟଲି ଲୋକମାନେ ଏ ଜାଗା ବିଷୟରେ ବହୁତ ମାନେ ଜାଣିବାକୁ ପାଇଲେ, କାହିଁକିନା ବହୁତ ଭାଇମାନେ ଆସି ଏଠିକାର ଭିଡ଼ିଓ ପକେଇଲେ, ତ ତା ଭିତରେ ଜାଗାଟା ଭାଇରାଲ୍ ହେଲା। ବହୁତ ଭାଇମାନେ ବି ଆସି ବୁଲିକି ଗଲେଣି ଏଠୁ। ବାକି ଦେଖିପାରୁଥିବ ଭିୟୁଟା ପୁରା, ଏ ଯେଉଁ ପଛପଟେ ଦେଖିପାରୁଥିବ ଯେଉଁ ରୋଡ଼ଟା ହେଇଛି, ତ ଏଇଟା ଏମିତି ରୋଡ଼ ନଥିଲା, ବହୁତ ମାନେ ଖରାପ ରୋଡ଼ ଥିଲା, ଗାଡ଼ି ବି ଆସିବା ପାଇଁ ବହୁତ ଅସୁବିଧା ହେଉଥିଲା। କିନ୍ତୁ ଏବେ ରୋଡ଼ଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ବାକି ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଦେଖନ୍ତୁ, ଦେଖିପାରୁଥିବେ ରୋଡ଼ଟା ପୁରା। ତ ତଳପଟେ ବି ଯେଉଁ ରୋଡ଼ଟା ଆସିଛି ସେଟା ବି ଏତେ ଭଲ ନଥିଲା, ତ ଏଟାକୁ ସେଟାକୁ ପୁରା ଦୁଇଟାକୁ କମ୍ପ୍ଲିଟ୍ କରିଛନ୍ତି। ବାକି ଭିୟୁଟା ଦେଖନ୍ତୁ, ଆଉ ଏଇଟାକୁ ବି ବନେଇଛନ୍ତି, ଏଇଟା ନଥିଲା ଏମିତି, ଏଇଟା ଏମିତି ନଥିଲା, ଏବେ ହିଁ ରିସେଣ୍ଟ ବନା ହେଇଛି। ଆଉ ପାଣି ନାହିଁ ଏବେ ବର୍ତ୍ତମାନ, କାହିଁକିନା ଖରା ଦିନ ଥିଲା, ପାଣି ଶୁଖିଯାଇଛି। ବାକି ଏନି ଟାଇମ୍ ମାନେ ଏଠି ପାଣି ୟୁଜ୍ରେ ଲାଗୁଛି। ତ ତଳପଟେ ଦେଖିପାରୁଥିବେ ଛୋଟିଆ କେନାଲ ଟାଇପ୍ର ହେଇଛି, ତ ସେଇପଟେ ହିଁ ପାଣି ଏବେ ବି ଯାଉଛି। ବାକି ସେଥିପାଇଁ ପାଣି ଏବେ ନାହିଁ। ତ ମନସୁନ୍ ଆସିଗଲେ ଆରାମସେ ପାଣି ଏଠି ଭରିଯିବ ଆଉ ଆହୁରି ବି ବଢ଼ିଆ ଭ୍ୟୁ ମିଳିବ। ଦେଖନ୍ତୁ ଭିୟୁଟା ପୁରା ବହୁତ ବଢ଼ିଆ ଭ୍ୟୁ ରହିଛି। ତ ବର୍ତ୍ତମାନ ଆମେ ଦେଖିପାରୁଥିବେ ଯେଉଁ ଆରପଟେ ରହିଛି ସେପଟକୁ ଯିବା, ସେପଟେ ଯାଇ ପୁରା ଭିୟୁଟାକୁ ଦେଖିବା। ତ ଏବେ ଚାଲନ୍ତୁ ବାହିଆ ନାଳର ସବୁଠାରୁ ବଢ଼ିଆ ଭ୍ୟୁ ପଏଣ୍ଟକୁ ଯିବା ଆଉ ବଢ଼ିଆ ଭିୟୁଟା ବି ଦେଖିବା। ଦେଖନ୍ତୁ ମାନେ ଭିୟୁଟା କେମିତି ରହିଛି। ତ ଯେତେବେଳେ ପାଣି ଏଥିରେ ଫୁଲ୍ ଥାଏ ତ ଏପଟକୁ ମାନେ ଆସିବାଟା ସେତେଟା ସମ୍ଭବ ହୋଇପାରେନି। ବାକି ଏବେ ଦେଖନ୍ତୁ ପାଣି ନାହିଁ ତ ଯେହେତୁ, ଦେଖନ୍ତୁ ଭିୟୁଟା ପୁରା କେମିତି ହେଇଛି। ଭିଉ ମାନେ ପୁରା ବହୁତ ସୁନ୍ଦର ହେଇଛି ଆଉ ଅଲଗା ପ୍ରକାର ବି ଲାଗୁଛି ଜାଗାଟା। ତ ସାମ୍ନାରେ ଦେଖିପାରୁଥିବେ ଯେଉଁ ଆମର ସେଇପଟ ଯେଉଁ ପାହାଡ଼ଟା ରହିଛି ସେଇପଟରୁ ହିଁ ପାଣିଟା ଆସୁଛି। ତ ସେପଟେ ଯିବା, ଯାଇ ଦେଖିବା ତ ସେପଟେ ବି କ'ଣ ଭିଉ ରହିଛି। ତ ଫ୍ରେଣ୍ଡସ୍, ଏଠି ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ମିଳିଛି, ତ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ବ୍ୟାକ୍ କ୍ୟାମେରାରେ। ତ ଦେଖନ୍ତୁ, ତ ହାତୀମାନଙ୍କର ଗୋବର, ମାନେ ଏଠିକୁ ହାତୀ ଆସନ୍ତି ପାଣି ପିଇବାକୁ, ମାନେ ଯାହା ଜଣାପଡ଼ୁଛି, କାହିଁକିନା ମୁଁ ଜାଣିନଥିଲି ଏଠିକି ହାତୀ ବି ଆସନ୍ତି। ବାକି ଏପଟେ ଆସିସାରିଲା ପରେ ଦେଖି ଜାଣିପାରିଲି ଯେ ଏପଟେ ହାତୀ ବି ଆସନ୍ତି, ବାକି ଏପଟେ ପାଣି ପିଇକି ହିଁ ଯାଆନ୍ତି। ତ ତାଙ୍କର ପାଦ ଚିହ୍ନ ବି ପଡ଼ିଛି ସେପଟେ। ତ ଦେଖିପାରୁଥିବେ ତ ହାତୀମାନଙ୍କର ପାଦ ଚିହ୍ନ। ବାକି ସାୟଦ ଏଇପଟେ ହିଁ ହାତୀ ରହିଛନ୍ତି, ତ ସେମାନେ ଆସନ୍ତି ଏଠାକୁ ପାଣି ପିଇବାକୁ। ତ ଆପଣମାନେ ବି ଯେତେବେଳେ ଏପଟକୁ ଆସୁଛନ୍ତି ତ ଟିକେ ଦେଖିକି ଆସିବେ, କାହିଁକିନା ତ ଜଙ୍ଗଲଟା ରହିଛି, ପାହାଡ଼ ରହିଛି, ତ ବହୁତ ପ୍ରକାର ଜୀବଜନ୍ତୁ ଏଠି ଥିବେ। ତ ସାଙ୍ଗମାନେ ଦେଖିପାରୁଥିବେ ଆମେ ସେପଟ ସାଇଡ଼ରୁ ଆସିଲେଣି, ମାନେ ଡ୍ୟାମ୍ଟା ଆରପଟେ ଅଛି, ମାନେ ସେପଟେ ଏପଟେ ବୁଲି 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 ଏପଟେ ପର୍ଯ୍ୟନ୍ତ ଆସିଲେ। ତ ସେପଟେ ସେ ଯେଉଁ ସାମ୍ନାରେ ଦେଖାଉଛି ଦେଖନ୍ତୁ, ତ ସେଇଠି ଦେଖିଲେ ସେପଟେ ହାତୀ ଆସିଥିଲେ, ମାନେ ତାଙ୍କ ପାଦ ଚିହ୍ନ ଥିଲା।
ତ ଏପଟେ ବି ଦେଖନ୍ତୁ ତ ହାତୀର ପାଦ ଚିହ୍ନ, ବାକି ସେମାନେ ବି ଏଠି ବି ଝାଡ଼ା କରୁଛନ୍ତି। ବାକି ତାଙ୍କ ପାଦ ଚିହ୍ନ ଦେଖିଲା ବେଳକୁ ବହୁତ ବଡ଼ ବଡ଼, ମାନେ ଏଠି ବହୁତ ବଡ଼ ବଡ଼ ହାତୀ ଆସନ୍ତି। ଦେଖନ୍ତୁ। ତ ଦେଖିପାରୁଥିବେ ମାନେ ପାଦର ସାଇଜଟା ଦେଖିପାରୁଥିବେ, ମାନେ ହାତୀ ମାନେ କେଡ଼େ କେଡ଼େ ବଡ଼ ହାତୀ ଏଠିକି ଆସୁଛନ୍ତି ଜାଣିପାରୁଥିବେ। ବହୁତ ମାନେ ସାଇଡ଼ଟା ପୁରା ହିଁ ହାତୀ ଖାଲି ପାଦ ଚିହ୍ନ। ବାକି ଜାଣିପାରୁଥିବେ ତ ହାତୀ ଏପଟେ କେତେ ଅଛନ୍ତି କି। ଏବେ ତ ସକାଳ ଟାଇମ୍, ତ ସେମିତିରେ ହାତୀ ଦେଖିବାକୁ ମିଳିଲାନି। ଯଦି ବି ମିଳିଯାଆନ୍ତେ ଭଲ ଲାଗନ୍ତା ଟିକେ, କି ଆସିକି ହାତୀ ଦେଖିକି ଯାଇପାରିଲି ବାହିଆ ନାଳରେ। ତ ଦେଖନ୍ତୁ ନା ହାତୀ ମାନେ ପଶିଛନ୍ତି ମାନେ ଅଲଗା ପ୍ରକାର ପୁରା ପୁରା ଏପଟ ସାଇଡ଼ଟା ପୁରା ପୁରା ଏପଟ ଏରିଆଟା ହିଁ ହାତୀ ପଶିକି ପୁରା ତାଙ୍କର ଏରିଆ ଏଟା। ତ ମୁଁ ଟ୍ରାଏ କରୁଛି ଆଉ ଟିକେ ଆଗକୁ ଯିବା, କାହିଁକିନା ଏପଟକୁ ଆଉ ବେଶୀ ଇଏ ନାହିଁ, ମାନେ ଜଙ୍ଗଲ ଜଙ୍ଗଲ ଟାଇପ୍ର ଆସିଲାଣି। ତ ବାକି ଦେଖିବା କେତେ ବାଟ ଆମେ ଯାଇପାରୁଛନ୍ତି। ତ ଦେଖିପାରୁଥିବେ ଏଇପଟେ ହିଁ ପାଣି ଆସୁଛି, ମାନେ ସେଇପଟ ପାହାଡ଼ରୁ ହିଁ ପାଣି ଆସୁଛି, ଯେଉଁ ସାମ୍ନାରେ ଯେଉଁ ପାହାଡ଼ଟା ରହିଛି ତ ସେଇପଟରୁ ହିଁ ପାଣି ଆସୁଛି। ବାକି ସେପଟେ ସାୟଦ ୱାଟରଫଲ୍ ଥିବ। ବସି ପଡ଼ିବା ଟିକେ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ମାନେ ଜାଗାଟା କେମିତି ହେଇଛି, ମାନେ ଏଇପଟେ ହିଁ ଭୋଜି କରିବାଟା ବହୁତ ବଢ଼ିଆ ଜାଗା। ଯିଏ ଏପଟେ ଆସିନାହାନ୍ତି ଲୋକମାନେ ବହୁତ ଭଲ, କାହିଁକିନା ଏପଟେ ମାନେ ବହୁତ ସଫା ଅଛି ମାନେ ଜାଗାଟା, କାହିଁକିନା ଏପଟେ କୌଣସି ଅଳିଆ ନାହିଁ, ବହୁତ ବଢ଼ିଆ ଲାଗୁଛି ବି। ବାକି ସେଇପଟରୁ ହିଁ ପାଣି ଆସୁଛି। ଟିକେ ଦେଖିବା ଯଦି ଆଗକୁ ଯାଇପାରିବା ତ ଭିତରେ ବି ଯାଇ ଟିକେ ଭ୍ୟୁ ଦେଖିବା। ତ ଚାଲନ୍ତୁ। କି ଏରିଆଟା ପୁରା ଦେଖିପାରୁଥିବେ। ତ ଏପଟେ ଆଉ ବେଶୀ ଆଗକୁ ଯିବା ମାନେ ବାଟ ନାହିଁ, ସେପଟେ ପୁରା ବନ୍ଦ, କାହିଁକିନା ଜଙ୍ଗଲ ପୁରା ଷ୍ଟାର୍ଟ ହେଇଗଲା। ବାକି ଏଇପଟରୁ ହିଁ ପାଣି ଆସୁଛି ଦେଖିପାରୁଥିବେ। ତ ଆଗକୁ ଆଉ ବୋଧେ ଯାଇ ହେବ ନାହିଁ, କାହିଁକିନା ବୋଧେ ସେ ଯେଉଁ ସାମ୍ନାରେ ଯେଉଁ ପାହାଡ଼ଟା ରହିଛି ସେ ପାହାଡ଼ରୁ ହିଁ ୱାଟରଫଲ୍ ଥିବ, କାହିଁକିନା ମୁଁ ବି ଜାଣିନି, ସେପଟେ ଯାଇନାହିଁ। ଯଦି ବି ଯାଇ ହେଇଥାନ୍ତା ତ ଆପଣମାନଙ୍କୁ ମୁଁ ଦେଖେଇ ଦେଇଥାନ୍ତି।
ତ ଫ୍ରେଣ୍ଡସ୍, ବାହିଆ ନାଳ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରିବେ। ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, କାହିଁକିନା ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଦରକାର ଏଇ ଟାଇପ୍ର କଣ୍ଟେଣ୍ଟ ଆଣିବା ପାଇଁ। ତ ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ମୁଁ ଆପଣମାନଙ୍କୁ ଏଇ ଟାଇପ୍ର ବହୁତ ବଢ଼ିଆ ବଢ଼ିଆ ଜାଗା ବୁଲେଇ ନେବି। ବାକି ଆପଣମାନେ ଯଦି ବାହିଆ ନାଳ ବୁଲିବା ପାଇଁ ଆସି ଚାହୁଁଛନ୍ତି, ତ ଆରାମସେ ଆସି ବୁଲିକି ଯାଇପାରିବେ। ଆଉ ଏଠି ଭୋଜି କରିବାର ବି ସୁବିଧା ରହିଛି। ହଁ, ସାଙ୍ଗରେ ପାଣି ଆଣିବାକୁ ଭୁଲିବେ ନାହିଁ। ଯଦି ବି ପାଣି ନ ଆଣିପାରୁଛନ୍ତି, ତ ସାଇଡ଼ ପାଖ ମାନେ ପାଖ ଗାଁରେ ପାଣି ଆଭେଲେବୁଲ୍ ଅଛି, ଆପଣମାନେ ପାଣି ଆଣିପାରିବେ ସେଇଠୁ ଯାଇ। ବାକି ଭୋଜି କରି ଖାଆନ୍ତୁ, ଏଠି ଅଳିଆ ପକାନ୍ତୁ ନାହିଁ, କାହିଁକିନା ନେଚର୍କୁ ଆମମାନଙ୍କୁ ହିଁ ସଫା ରଖିବାର ଅଛି। କାହିଁକିନା ନେଚର୍ ଯଦି ଖରାପ ହେବ, ତ କ'ଣ କହିବି ଆପଣମାନଙ୍କୁ, ଆପଣମାନେ ତ ଜାଣିଛନ୍ତି, କାହିଁକିନା ନେଚର୍ ହିଁ ଜୀବନ ଏବେ। ତ ଆଜି ପାଇଁ ରହୁଛି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଜାଗାରେ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।